ଦେଖନ୍ତୁ, ଏଠି ଭୂତ ଗାଡ଼ି ଗୋଟେ ଛିଡ଼ା ହେଇଛି। ମାନେ ଘାଟି ରାସ୍ତାରେ ଚାଲି ଚାଲି ରାତି 9ଟାରେ ଅବସ୍ଥା ପୁରା ଖରାପ, ପୁରା ସୁନସାନ, କିଏ ବି ନାହାନ୍ତି। ବିଲେଇ ଭଳିଆ ମଧ୍ୟ ପୁରା ସୁଡ଼ଙ୍ଗ। ମାନେ ଯେତେ ଖରା ହେଲେ ମଧ୍ୟ ଏଠି ଭଗବାନଙ୍କର ଏମିତି ଗୋଟେ ଜାଗା।
ବହୁତ ହାଲ ଲାଗିଲା, ଝାଳମଳ ହେଇଗଲୁ।
ପ୍ରସାଦ ହେଇଛି, ଭାତ, ଖଟା। ଆମେ ବର୍ତ୍ତମାନ ଲୁହା ଖମ୍ବେଶ୍ୱର ମନ୍ଦିରକୁ ଯାଉଛୁ। ଦେଖନ୍ତୁ, ରାତିରେ ଚାଲି ଚାଲି ପୁରା ଚାରିଆଡ଼େ ଦେଖନ୍ତୁ ଅନ୍ଧାର, କିଟିକିଟି ଅନ୍ଧାର ରାସ୍ତାରେ ଯାଉଛୁ ଲୁହା ଖମ୍ବେଶ୍ୱର ମନ୍ଦିରରେ। ସେଇଠି ଯାଇକି ନାଇଟ୍ କ୍ୟାମ୍ପ କରିବୁ। ଦେଖାଯାଉ, ରାସ୍ତାରେ ଯାଉଛୁ ଆଉ କ'ଣ କେମିତି ରାସ୍ତାଟା ଥିବ। ଫାର୍ଷ୍ଟ ଟାଇମ୍ ଯାଉଛୁ ଅନ୍ଧାରରେ, ପୁରା ଅନ୍ଧାର, ଚାଲି ଚାଲି ଯାଉଛୁ। ରାସ୍ତାରେ ଯିବା ବାଟରେ ଟିକେ ଟିକେ ଭିଡ଼ିଓ କରିକି ନେବି, ଆପଣମାନଙ୍କୁ ଦେଖେଇବି, ଅପଡ଼େଟ୍ ଦେବି କେମିତି କ'ଣ ଲାଗୁଛି। ପୁରା ଅନ୍ଧାର ରାସ୍ତାଟା। ଏବେ ପୁରା ଜହ୍ନ ବାହାରିଛି, ଜହ୍ନ ଆଲୋକ ବୋଧେ। ଯାଉଛୁ, ଦେଖନ୍ତୁ। ଫାଇନାଲି ପୁରା ମଝି। ଦେଖନ୍ତୁ, ଏଠି ଭୂତ ଗାଡ଼ି ଗୋଟେ ଛିଡ଼ା ହେଇଛି, ଡରେଇ ପାରେ। ମଝି ରାସ୍ତାରେ ଗୋଟେ ଭୂତ ଗାଡ଼ି ଅଛି। ଫାଇନାଲି ମନ୍ଦିର ଆଉ ଗାଁରେ ପୁରା ମଝି ମଝିକୁ ଆଇଛୁ। କେତେବେଳେ ପହଞ୍ଚିବୁ ଜାଣିନି।
କାଲି ପଳେଇବା।
ଟାଇମ୍ ଏବେ 8ଟା ହେଇଯାଇଥିବ ପରା।
8ଟା ହେବାକୁ 2 ମିନିଟ୍ ଅଛି।
8ଟାକୁ 2 ମିନିଟ୍। ବାପରେ। କ'ଣ ଏ ପାଟିରୁ ଭାଷା ବାହାରୁନି? ଓଇ ଓଇ ଓଇ, ଲୋକ ଆଉ ପାଟିରୁ ଭାଷା ବାହାରୁନି। ଏଇଠୁ ପକାଇଛି ମେଟାଲ ରାସ୍ତା।
ଏବେ ଭାବ ପ୍ରାୟ ଅନୁଭବ ଜାଗୃତି।
ଜାଗୃତି ନାଇଁ, ଜାଗୃତି।
ଭାବ ପ୍ରାୟ ଏବେ।
ଫାଇନାଲି ରେଷ୍ଟ ହାଉସ୍ ଟିକେ ବସିବା, ବସିକି
ବସିଛୁ, ବହୁତ ହାଲ ଲାଗିଲା, ଝାଳମଳ ହେଇଗଲୁ।
ବାପରେ, କୋଟ୍ କାଢୁନ। ଏ ଏତେ ଥଣ୍ଡା ଲାଗୁଛି ତମକୁ? ବାପରେ। ତ ଫାଇନାଲି ଆମେ ପହଞ୍ଚିଗଲୁ। ଚାଲି ଚାଲି ଆସୁଛୁ, ଅନ୍ଧାର। ତ ଫାଇନାଲି ଆମେ ପହଞ୍ଚିଗଲୁ। ସାଗରେ ପୁରା ଯାତ୍ରା ଚାଲିଛି କିଛି ଦେଖା। ଯେହେତୁ ଷ୍ଟେଜ୍ କରାଇନି, ମାନେ ପାହାଡ଼ ଉପରେ ଷ୍ଟେଜ୍ ଜିନିଷ ଆଣିବା ବହୁତ ପ୍ରୋବ୍ଲେମ୍, ତ ତଳେ ହିଁ ଷ୍ଟେଜ୍ ନ କରି କରୁଛନ୍ତି। ଯାହା କରୁଛନ୍ତି ବଡ଼ କଥା, କାରଣ ଏତେ ଘାଟି ରାସ୍ତାରେ ଆଉ ଯାତ୍ରା ଆୟୋଜନ କରିବା ଏତେ ଇଜି ନୁହଁ। ବଟ୍ କଷ୍ଟ କରିକି ଯେଉଁ ସହଯୋଗ କରିକି ବନାଉଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। ତ ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରିବାକୁ ଯାଉଛୁ। ପୁରା ଅନ୍ଧାର। ଏଠି ପ୍ରସାଦ ଦିଆଯାଉଛି, ରୋଷେଇ ଚାଲିଛି ବୋଧେ। ହଁ, ସେଠି କୁଆଡ଼େ ରଖ, ଏ ସେଇଠି ରଖିଦେ। ଖୋଲା ନା ବନ୍ଦ ହେଇଥିବ ଯେ ଖୋଲା ପରେ। ଫାଇନାଲି ରାତି ଅଧରେ ମନ୍ଦିରରେ ପହଞ୍ଚିଲେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା। ମୁଁ ଯଦି ଦିନରେ ଆସିଥାନ୍ତି ନା, ବହୁତ ଭଲ ଦେଖାଯାଇଥାନ୍ତା। ପଟେ ମାନେ ସବୁ ଏପଟେ ସବୁ ମନ୍ଦିର ଦେଖନ୍ତୁ। ମୁଁ ଯଦି ଦିନରେ ଆସିଥାନ୍ତି ନା, ଏ ଜାଗା ବହୁତ ସୁନ୍ଦର। ସେପଟେ କିଛି ଦେଖାଯାଉନି, କୁହୁଡ଼ିଆ ପ୍ରଶସ୍ତ ଅନ୍ଧାର ପୁରା। ବର୍ତ୍ତମାନ ଏବେ 9ଟା ହେଇଛି। ତ 9ଟାରେ ଆମେ ରାତିରେ ମନ୍ଦିର ଦର୍ଶନ କରିବାକୁ ଯାଉଛୁ। ଯେହେତୁ ଏତେ କଷ୍ଟରେ ଆସିଲୁ, ବାବା ଖମ୍ବେଶ୍ୱରଙ୍କୁ ଯଦି ଦର୍ଶନ ନ କରିବୁ କେମିତି ହେବ? ଯାଉଛୁ, ଟିକେ ଦର୍ଶନ କରିକି ଆସିବା। ପବନ ବି ହେଉଛି ମାନେ। ତ ଯିବା ଭାଇ, ବର୍ଷା ଫର୍ଷା ଭଳିଆ ପବନ ହେଉଛି। ସେଇଠି ଲାଇଟ୍ ଲାଗିଛି। ରାତି 9ଟା ହେଇଛି, ଆମେ ଦର୍ଶନ କରିବାକୁ ଯିବା। ସୁଲସୁଲିଆ ପବନ।
ସୁଲସୁଲିଆ ପବନ।
ଏଠି ବୋଲବମ୍ ଭକ୍ତମାନେ ବି ଆସନ୍ତି କାର୍ତ୍ତିକ ମାସରେ। ଏଠି ଯାଉ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ରାତି 9ଟାରେ ଆମେ ଲୁହା ଖମ୍ବେଶ୍ୱର ମନ୍ଦିରକୁ ଆସିଛୁ ଆଣ୍ଡ ଦର୍ଶନ କରିବାକୁ ଯିବୁ। ପୁରା ସୁନସାନ, କିଏ ବି ନାହାନ୍ତି। ସେପଟେ ଯାତ୍ରା ଚାଲିଛି। ପ୍ରତିବର୍ଷ ମାଘ ପୂର୍ଣ୍ଣିମାରେ ଏଠି ଯାତ୍ରା ହେଉଛି। ସେପଟେ ଯାତ୍ରା ଚାଲିଛି। ଆର ପାର୍ଶ୍ୱରେ ମନ୍ଦିରଟା ଅଛି, ବହୁତ ସୁନସାନ। ହଁ, ବହୁତ ଚାଲି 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 ଏତେ ରାତିରେ ଆସିଲୁ। ବିଲେଇ ଭଳିଆ ମୋ ଦେଖାଯାଉଛି, ତଥାପି ଯିବୁ ଚାଲି ଚାଲି। ଏ ତଳକୁ ଦେଖନ୍ତୁ, ଏମିତି ସେ ପ୍ରଶସ୍ତ ରାସ୍ତା ଦେଇ ଭିତରକୁ ଯିବୁ। ମୁଁ ଯିବି, ଛାଡ଼ିଦେଉନ ଭଲ। ତ ବର୍ତ୍ତମାନ ଯାଉଛୁ ଦର୍ଶନ କରିବାକୁ, ଆସନ୍ତୁ।
ଚାଲନ୍ତୁ।
ଦେଖାଯାଉଛି ନା?
ହଁ।
ଦେଖନ୍ତୁ ପାହାଚ, ପାହାଚ ପୁରା ଦେଖିବାର ଅଛି, ପାହାଚ ପଥର।
ଦୀପ ଗୋଟେ ବି ଜଳିନି।
ମିଳିବ କି ଦୀପ ଯେ ଜଳେଇବ?
ନାଇଁ, ଏଠି ଲାଇନ୍ ବାନ୍ଧି ବାନ୍ଧି ଏମିତି।
ଆସନ୍ତୁ, ପୁରା ଭିତରକୁ ଯିବା। ଯାଉଛି ଭିତରେ ପୁରା ସୁଡ଼ଙ୍ଗ। ଭାଇ, ପାଣି ଆସୁଛି ଆଗେ ଦେଖେ। ହଁ। ଏତେ ଖରା ହେଲେ ମଧ୍ୟ ଏଠି ଭଗବାନଙ୍କର ଏମିତି ଗୋଟେ ଜାଗା, ପାଣି ଦେଖନ୍ତୁ ସେମିତି ଅବିରତ ବାହାରୁଛି।
କେତେବେଳେ ପହଞ୍ଚିଥିଲୁ?
ତ ଫାଇନାଲି ଭିତରେ ଯାଇ ଦର୍ଶନ କରି ପଳେଇ ଆସିଲୁ। ମାନେ ଘାଟି ରାସ୍ତାରେ ଚାଲି ଚାଲି ରାତି 9ଟାରେ ଅବସ୍ଥା ପୁରା ଖରାପ। ତ ଫାଇନାଲି ଦର୍ଶନ କରିକି ଆସିଲୁ। ଯିବୁ ଟିକେ ପ୍ରସାଦ ଖାଇବୁ। ପ୍ରସାଦ ଖାଇଲା ପରେ ଟିକେ ରେଷ୍ଟ ନେଇକି ଯାତ୍ରା ଦେଖିବା। ଚାଲନ୍ତୁ ଯିବା। ପୁରା ପ୍ରସାଦ ହେଇଛି, ଭାତ, ଖଟା ଆଉ ଡାଲମା, ତରକାରୀ ହେଇଛି, ବାଡ଼ିଆ ତରକାରୀ। ଖାଉଛୁ, ସମସ୍ତେ ବସିଛନ୍ତି। ଏପଟେ ରୋଷେଇ। ଏ ଭାଇ, ଗହଳି ଅଛି ମ ସିଆଡ଼େ। ରାସ୍ତା ଇଆଡ଼େ ବୋଧେ।
ବୁଝିଲୁ? ହେଲେ କହିଲୁ କଣ? ପ୍ରଥମ ମତୁଆ କନ କନ।
ଆଜ୍ଞା, 6ଟା ଯେତେବେଳେ ହେଇଯିବ,
6ଟା ହେଇଯିବ,
କାମ ଧାମ ସବୁ କରିବ।
ନାଇଁ ମ ଭାଇ।
ବେଳକୁ ସେମାନେ କନ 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 ପାଡ଼ିକି ଦାଣ୍ଡକୁ ପାଡ଼ିକି ଦାଣ୍ଡକୁ ହବ ଆଜ୍ଞା। କାଳେ ଗୋଟେ ଗିଲାସ ମଉଲି ମିଳିଯିବ, ନହେଲେ ପାକେଟ ଟାଇଗର ମୁଣ୍ଡ ପାକେଟ ଯଦି ଗୋଟେ ମିଳିଗଲା, ଚିପୁଡ଼ି ଦେବ ଆଜ୍ଞା।
ଓହୋ, ପ୍ରଥମ ମଦୁଆ ଆଜ୍ଞା। ହେଲେ ମଦୁଆକୁ ଯେତେବେଳେ ମଦ ମିଳିନି, ଖାଲି କନ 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 କନ
କନ କନ ଯେତେବେଳେ ଗୋଟେ ପାକେଟ ମିଳିଗଲା।
ନମସ୍କାର।
ଆଚ୍ଛା, ଦ୍ୱିତୀୟ ମତୁଆ।
ଏବେ ପୁରା ଚାଲି ଚାଲି ଆଇଲୁ। ମନ୍ଦିରରେ ଗହଳି ଅଛି, ଟିକେ ଟିକେ ଦର୍ଶନ କରିକି ଯାଇନୁ କି? ଦର୍ଶନ କରି I ଦେଖିବୁ। ଇଆଡ଼େ ପଳେଇଲା।
ପ୍ରତ୍ୟେକ ଚାଉଳ ସମସ୍ତେ ଦେଇଛି ଆଜ୍ଞା। ମାଇକିନା ବେଳକୁ ପାଣି ପାଣି ଗଲା।
ଆଜ୍ଞା।
ଚାଉଳ ବିକ୍ରି କଲା ଆଜ୍ଞା। ଘରୁ ପ୍ରାୟ ମୁଁ ଚାଉଳ ଦିଅ ଭାବିକି
10 ଟଙ୍କା।
ନାଇଁ, ଗୋଟେ ଚେଞ୍ଜ ନାହିଁ।
ସବୁଆଡ଼େ ସିନା ମଝିରେ ବୁଲିଲେ ତ। ଏଡ଼ିକି ଜେନେରେଟର କି ମ? କ'ଣଟା ଏଇଟା? ମିଠା।
କୁକୁଡ଼ାକୁ ବାଦ ହେଇଗଲା ହେଲା।